ମେଡିକାଲ ଲିଫ୍ଟରେ ଏକ ଘଣ୍ଟା କାଳ ଫସି ରହିଲେ ରୋଗୀଙ୍କ ସମ୍ପର୍କୀୟ। ବଲାଙ୍ଗୀର ଭୀମଭୋଇ ମେଡିକାଲ ଲିଫ୍ଟ ହଠାତ୍ ଅଚଳ ହୋଇପଡ଼ିଲା। ଲିଫ୍ଟରେ ଫସି ରହିଲେ ରୋଗୀଙ୍କ ସମ୍ପର୍କୀୟମାନେ। ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ଥିତ 7 ମହଲା କୋଠାରେ ଯିବା ଆସିବା କରିବାକୁ ଥିବା ଲିଫ୍ଟ ହଠାତ୍ ଅଚଳ ହୋଇପଡ଼ିଥିଲା। ଫଳରେ ଲିଫ୍ଟରେ ଯାଉଥିବା 4 ଜଣ ବ୍ୟକ୍ତି ପ୍ରାୟ 1 ଘଣ୍ଟା 45 ମିନିଟ୍ ସମୟ ଧରି ଲିଫ୍ଟ ଭିତରେ ଫସି ରହିଥିଲେ। ଏନେଇ ଖବର ପାଇବା ପରେ ମେଡିକାଲରେ କାର୍ଯ୍ୟରତ ସୁରକ୍ଷାକର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ପରେ ମେକାନିକକୁ ଡାକି ଲିଫ୍ଟ ଖୋଲିଥିଲେ। ଲିଫ୍ଟ ଭିତରେ ଫସିଥିବା କୌଣସି ବ୍ୟକ୍ତିଙ୍କର କିଛି ହୋଇନଥିବା ଜଣାପଡ଼ିଛି।
କାଣା?
ସ୍ୱାଗତ କୁମାର ସାହୁ।
ହଁ, ଆଚ୍ଛା, କାଣା ହେଇଛି ଘଟଣାଟା?
ଆମେ ଲିଫ୍ଟରେ ଆସୁଥିଲୁ, ପେସେଣ୍ଟ ଲାଗି ଖାନା ଆଣି ଯାଇଥିଲୁ। ଭାଇ, ଆମର ସାଙ୍ଗେ ଶ୍ରୀନିବାସ ସାହୁ ଆଜ୍ଞା ବି ଆସୁଥିଲେ, ସେ 1 ନମ୍ବର ଫ୍ଲୋରରେ ଉତରି ଦେଲେ। ତାପରେ ଆମେ ଏଇଟା 4 ନମ୍ବର ଫ୍ଲୋରରେ ରହିଗନୁ। ଘଣ୍ଟେ 45 ମିନିଟ୍ ହେଲାନ। ତାପରେ ଇନର ସିକ୍ୟୁରିଟି କଲ୍ କଲା କି ସେମାନେ ବି ଆସିକି ଖୋଲା ଚଢ଼ା କରୁଥିଲେ। ତାପରେ ଇନର ମ୍ୟାନେଜର ଆଜ୍ଞା, ଡକ୍ଟର ମ୍ୟାନେଜର ଆଜ୍ଞା ଫୋନ୍ କଲୁ ଯେ ସେ ବୋଇଲେ କି ମୁଇଁ ହାଇଦ୍ରାବାଦ ଆଇଛି, ହରବର କେଁ ଆସିଲେ ହଉଛ ବୋଇଲେ। କଲେକ୍ଟର ଆଜ୍ଞା ଫୋନ୍ କଲା, କଲେକ୍ଟର ଆଜ୍ଞା ବୋଲୁଛନ୍ କି କଲେକ୍ଟର ଆଜ୍ଞା ଫୋନ୍ ବି ନାଇଁ ରିସିଭ୍ କରବାର୍।
ଆଚ୍ଛା, ଆପଣ କାହାକେ ଦୋଷ ଦଉଛନ୍ ଏଇଟା ଇହାଦେ?
ଆମେ ଲିଫ୍ଟ ବାଲେ ହସ୍ପିଟାଲ କେ ଏକା ଦାୟୀ କରୁଛୁ। ଆମ ତାଙ୍କର ଲିଫ୍ଟ ଖରାପ ପ୍ରୋବ୍ଲେମ୍ ଅଛି। ଚାରି ଚାରି ଲୋକ କିଛି ନା ହେଲେ ବି ଘଣ୍ଟେ 45 ମିନିଟ୍ ପେସେଣ୍ଟର ଖାନା ମାନେ ଖରାପ ହେଇଗଲାନ ପୁରା। ପେସେଣ୍ଟର ପାଖେ ବି କେହି ନାଇଁନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।